ଫୋନି ଯେଉଁ ତାଣ୍ଡବ ରଚିଲା, ତା ପରବର୍ତ୍ତୀ ଦୃଶ୍ୟ ବା ତା ପରବର୍ତ୍ତୀ ପରିସ୍ଥିତି ଆହୁରି ଭୟଙ୍କର ହୋଇଯାଇଛି। ସବୁଠି ଜଳ କଷ୍ଟ ଆଉ ଅନ୍ଧାରରେ ଲୋକମାନେ କାଳ କାଟୁଛନ୍ତି। ଆଉ ଯଦି ପୁରୀ କଥା ଦେଖିବା, ଯେହେତୁ ପୁରୀ ଆଖପାଖ ଅଞ୍ଚଳରେ ଏହା ମାଡ଼ ହେଲା, ତ ତାର ପ୍ରଭାବ ଦେଖିବାକୁ ମିଳିଛି। ଏବଂ ପୁରୀ ସହର କଥା ଯଦି ଦେଖିବା, ତାହେଲେ ସବୁକିଛି ଛାରଖାର ହେଇଯାଇଛି ଏବଂ ଶ୍ରୀକ୍ଷେତ୍ର ଶ୍ରୀହୀନ ହେଇଛି। ହେଲେ ଯେମିତିକି ପୂର୍ବରୁ ଯେତେବେଳେ ଆମେ ଦେଖେଇଥିଲୁ, ଯେତେବେଳେ ବାତ୍ୟା ଫୋନି, ମାନେ ଗତ ଗୁରୁବାର ଯେତେବେଳେ ବାତ୍ୟା ଫୋନି ପୁରୀ ଆଖପାଖରେ ମାଡ଼ ହେବ ଯେତେବେଳେ ଖବର ଆସିଲା, ପାଣିପାଗ ବିଭାଗ ତରଫରୁ ଯେତେବେଳେ ଆମେ ସୂଚନା ମଧ୍ୟ ଦେଉଥିଲୁ, ସେହି ସମୟରେ ଲୋକମାନେ ଯେତେବେଳେ ଗୋଟେ ପ୍ରତିକ୍ରିୟା ଦେଇଥିଲେ ଯେ ଆମର କିଛି ହେବନି, ଆମ ସହିତ ଜଗନ୍ନାଥ ଅଛନ୍ତି, ଜଗା ଅଛି ଆମ ସହିତ, ତ ଜଗନ୍ନାଥଙ୍କ ଭରସାରେ ଥିଲେ ପୁରୀ ବାସିନ୍ଦା। କିନ୍ତୁ ଯେଉଁ ପ୍ରଳୟ ରଚିଲା ଫୋନି, ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ସବୁକିଛି ଛାରଖାର ହେଇଯାଇଛି। କିନ୍ତୁ ସେଇ ଭକ୍ତି, ସେଇ ଭାବ ବା ସେଇ ଭଲ ପାଇବା ଯାହାକି ସ୍ଥାନୀୟ ଲୋକଙ୍କର ଏବେ ମଧ୍ୟ ରହିଛି, ତାଙ୍କର କହିବା କଥା ଯେ ଆହୁରି କ୍ଷତି କରିଥାନ୍ତା, ଆହୁରି ପ୍ରଳୟ ରଚିଥାନ୍ତା ଫୋନି, କିନ୍ତୁ ବଞ୍ଚେଇ ଦେଲେ କାଳିଆ ଠାକୁର। ତ ଶ୍ରୀମନ୍ଦିରରେ କିଛି ଏଭଳି ପ୍ରତିକ୍ରିୟା ଭକ୍ତଙ୍କ ଠାରୁ ଆସିଛି ଏବଂ ଯାହା ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା ଯେ ଜଗା ହେଉଛି ଆମର ସାହା। ଏବଂ ଭୋରୁ ଭୋରୁ ଆଜି ଯେତେବେଳେ ମନ୍ଦିର ଖୋଲିଥିଲା, ସେତେବେଳେ ସେଇଭଳି ଭାବରେ ଗହଳ ଚହଳ ରହିଥିଲା, ଭକ୍ତମାନେ ମଧ୍ୟ ଯିବା ଆସିବା କଲେ, ଭକ୍ତଙ୍କ ଭିଡ଼ ମଧ୍ୟ ରହିଥିଲା, ନୀତିକାନ୍ତି ସେବା ଠାକୁରଙ୍କର ମଧ୍ୟ ସେଇଭଳି ଚାଲିଥିଲା। ତ ଏ ନେଇକି ଆମ ପ୍ରତିନିଧି ସତ୍ୟଜିତ ସେଣ ଗ୍ରାଉଣ୍ଡ ଜିରୋ ବା ପୁରୀ ଯାଇଥିଲେ ଏବଂ ଆଜି ଭୋରୁ ଭୋରୁ ଯେତେବେଳେ ଶ୍ରୀମନ୍ଦିର ଖୋଲିଥିଲା, ସେ ସେହି ସମୟରେ ମନ୍ଦିର ଯାଇଥିଲେ, ଠାକୁରଙ୍କର ମଧ୍ୟ ଦର୍ଶନ କରିଥିଲେ। ଏଥିସହିତ କିଛି ଭକ୍ତ ରହିଛନ୍ତି, ସେବାୟତ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଇଥିଲେ। ଫୋନି ପରବର୍ତ୍ତୀ ଅବସ୍ଥା ନେଇ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ବାତ୍ୟା ଫୋନିର କରାଳ ରୂପକୁ ସାରା ଦେଶ ଦେଖିଛି। ପୁରୀର ବଡ଼ ବଡ଼ ହୋଟେଲ, ତାରକା ହୋଟେଲ ଭାଙ୍ଗି ପଡ଼ିଛି, ବଡ଼ ବଡ଼ ଦେୱାଲ ଭାଙ୍ଗି ପଡ଼ିଛି, ଘର ଉଜୁଡ଼ି ପଡ଼ିଛି, କେଉଁଠାରେ ବି କିଛି ବି ନାହିଁ, ସବୁ ଶ୍ରୀହୀନ ହୋଇପଡ଼ିଛି। ୟାରି ଭିତରେ କିନ୍ତୁ ଯଦି ଦେଖିବା, ତାହେଲେ ମହାପ୍ରଭୁଙ୍କ ଯେଉଁ ଅଲୌକିକ ଲୀଳା ରହିଛି, ଶ୍ରୀମନ୍ଦିର ସୁରକ୍ଷିତ ଅଛି, ବଡ଼ ଦେଉଳ ସୁରକ୍ଷିତ ଅଛି, ଆଜି ବି ନୀତି ବହୁତ ଆରାମସେ ଚାଲିଛି। ଘରେ ଖାଇବାକୁ ଲୋକଙ୍କ ପାଖରେ ଦାନା ନାହିଁ, କିନ୍ତୁ ମହାପ୍ରଭୁ ଛପନ ଭୋଗ ଖାଉଛନ୍ତି। ଆରି ଭିତରେ କିନ୍ତୁ ମହାପ୍ରଭୁଙ୍କ ଅଶେଷ କୃପା ରହିଛି ସାଧାରଣ ଜନତାଙ୍କ ଉପରେ, ଯାହାଫଳରେ ପୁରୀରେ ଧନର କ୍ଷତି ହୋଇଛି କିନ୍ତୁ ଜୀବନ କ୍ଷତି ହୋଇନାହିଁ। ଅନେକ ଭକ୍ତ ଅଛନ୍ତି ଯେଉଁମାନେ ଆଜି ବି ମହାପ୍ରଭୁଙ୍କ ସେ ଅଲୌକିକ ଲୀଳା ବିଷୟରେ ତାଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ଆଜି ବି ମହାପ୍ରଭୁଙ୍କ ପାଖକୁ ଧାଇଁ ଆସୁଛନ୍ତି। ଘରେ ଖାଇବାକୁ ନାହିଁ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କଲେ ବି ପେଟ ପୁରି ଯାଉଛି, ଏମିତି ଅନେକ ଭକ୍ତଙ୍କର ମତ ରହିଛି। ସେଇ ଭକ୍ତମାନଙ୍କ ପାଖକୁ ଯିବା, ଆଲୋଚନା କରିବା। କେତେ ଆପଣଙ୍କ ଭଲ ପାଇବା ରହିଛି, କେତେ ମହାପ୍ରଭୁଙ୍କ ଉପରେ ଆପଣଙ୍କ ଆସ୍ଥା ରହିଛି, ଯାହାଫଳରେ ଏତେ ବଡ଼ ବାତ୍ୟା ପୁରୀ ଲୋକ ଦେଖିନଥିଲେ, ଆଗରୁ କେବେ ଦେଖିନଥିଲେ, ତାକୁ ଦେଖିଲେ, ସମ୍ମୁଖୀନ ହେଲେ, କିନ୍ତୁ କ'ଣ କହିବେ ୟା ଉପରେ?
ପ୍ରଥମେ ମୁଁ କହିବି ଜୟ ଜଗନ୍ନାଥ। ଠାକୁରଙ୍କ କୃପାରୁ ଆମେ ଆଜି ତାଙ୍କର ଦର୍ଶନ ପାଇପାରିଲୁ। ଆପଣ ଯଦି ଦେଖିବେ, 1999 ମସିହା ବାତ୍ୟାରେ କେତେ ଭୟଙ୍କର ଥିଲା ସେ ମହାବାତ୍ୟା। ସେ ମହାବାତ୍ୟାରେ ଆମ ଓଡ଼ିଶାର ହଜାର ହଜାର ଲୋକଙ୍କ ଜୀବନ ହାନି ହେଇଥିଲା। ବଟ୍ ଆଜିକା ଏଇ 2019 ମସିହାରେ ଯେଉଁ ବାତ୍ୟା, ସେଇ ପବନ, ସେଇ ବେଗ, ବଟ୍ ମହାପ୍ରଭୁଙ୍କ କୃପାରୁ ଜୀବନ ହାନି ନ କହିଲେ ଚଳେ, 30ରୁ 40 ଜଣ ଲୋକ। ଆଉ ଦେଖିବେ ଆପଣ, ଏତେ ଜାଗାରେ ଏତେ ହୋଟେଲ, ଏତେ ବିଶାଳ ପ୍ରାଚୀର ସବୁ ପବନରେ ଉଡ଼ିଯାଇଛି। କୌଣସି ଘରେ ଟିଣ ଛାତ ନାହିଁ, କୌଣସି କଂକ୍ରିଟ୍ ବିଲ୍ଡିଂ ବି ଆପଣଙ୍କର ଉଡ଼ିଯାଇଛି। ବଟ୍ ଆପଣ ଯଦି ଦେଖିବେ, ଆଜି ଜଗନ୍ନାଥଙ୍କ ସେଇ ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ପ୍ରାଚୀର, ଆମ ପୁରୀ ମନ୍ଦିରର ପ୍ରାଚୀର ସବୁ ସେମିତି ସୁରକ୍ଷିତ ଅଛି। ଆଜ୍ଞା, ଶ୍ରୀମନ୍ଦିର ବି ସୁରକ୍ଷିତ ଅଛି। ସେଇ ସୁରକ୍ଷିତ ସେଇ ଦେଖିବା ପାଇଁ ଆମେ ଆମ ଭାଇମାନଙ୍କୁ ଦେଖିବା ପାଇଁ ଆମେ ଏତେ ଦୂରରୁ, ମୁଁ ରହେ ଜାମଶେଦପୁରରେ, ମୁଁ ଓଡ଼ିଆ, ବଟ୍ ମୁଁ ଆସିଛି ପୁରୀ ଆଉ ଭୁବନେଶ୍ୱର ଦେଖିବା ପାଇଁ ଆମ ଲୋକମାନେ ଏବେ କେମିତି।
ଆପଣ ଦେଖିବାକୁ ଆସିଥିଲେ ଶ୍ରୀମନ୍ଦିର କି ଏଇ ସେଇ ଅଲୌକିକ ଲୀଳା ଯେ କି ସାରା ସମଗ୍ର ପୁରୀ ଧ୍ୱଂସ ହୋଇଯାଇଛି, କିନ୍ତୁ ଶ୍ରୀମନ୍ଦିର ସୁରକ୍ଷିତ ଅଛି।
ସେଇ ଶ୍ରୀମନ୍ଦିରରେ ଆଜି ଆମେ ଆସି ସକାଳୁ ଅବଢ଼ା ମଧ୍ୟ ପାଇଛୁ, ଯେଉଁଟାକି ଭଗବାନଙ୍କ କୃପାରୁ ଆମେ ତାଙ୍କର ପ୍ରସାଦ ବି ଖାଇପାରିଲୁ। ତ ମୁଁ ଚାହିଁବି କି ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଏମିତି ଥାଉ।
କେଉଁଠାରେ ବି କିଛି ଜିନିଷ ନାହିଁ, ଚମକ ପୁରୀରୁ ହଜିଯାଇଛି। ତେବେ ତାରି ଭିତରେ ମହାପ୍ରଭୁଙ୍କ ଅଶେଷ କୃପା ରହିଛି ବୋଲି ଆପଣ ଆଶା ବିଶ୍ୱାସ ରଖନ୍ତି କି ଲୋକଙ୍କ ଜୀବନ ବଞ୍ଚି
ପୁରାପୁରି ସେଇଭଳିଆ, ମାନେ କୌଣସି ଲୋକ ମରିନାହାନ୍ତି କି କିଛି ସେମିତି କିଛି ଏତେ ଇଏ ହେଇନି। ଭଗବାନଙ୍କ କୃପା ସବୁ ସମସ୍ତଙ୍କ ପାଖରେ ଅଛି, ତାଙ୍କ ଠାକୁରଙ୍କର, ଜଗନ୍ନାଥଙ୍କର
କୃପା ରହିଛି। ତେବେ ଆଉ ଜଣେ ମ୍ୟାଡ଼ାମଙ୍କ ପାଖକୁ ଯିବା, ଆଲୋଚନା କରିବା। ଆଉ ଜଣେ ଭକ୍ତ ଅଛନ୍ତି, ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଯେ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମ୍ୟାଡ଼ାମ, କ'ଣ କହିବା, ଆଜି ମହାପ୍ରଭୁଙ୍କ ଦର୍ଶନ କଲେ, କେତେ ଭଲ ଲାଗିଲା?
ମୋତେ କେତେ ଭଲ ଲାଗିଲା ମୁଁ ତ କହିପାରିବିନି, କାରଣ ମୁଁ ଆସିଛି ଆମେରିକାରୁ। ଆଉ ଏଠି ମୋତେ ସମସ୍ତେ କହିଲେ କି ଭୁବନେଶ୍ୱରରେ, ପୁରୀରେ ଯେ ଯେଉଁ ପ୍ରକାର ମାନେ ପ୍ରୋବ୍ଲେମ୍ ହେଇଛି, ଆପଣ କେବେ ବି ଯାଆନ୍ତୁନି, ଆଉ ଆପଣ ଗଲେ ବି ଦର୍ଶନ ପାଇନପାରନ୍ତି। କିନ୍ତୁ ମୋ ମନ କହିଲାନି, ମୋତେ ଲାଗିଲା କି ଏମିତି କେମିତି ହେବ କି ଜଗନ୍ନାଥ ପୂଜା ପାଉନାହାନ୍ତି ବା ଭୋଗ ହେଉନି। ତ ସେଇ ଆଶାରେ ଦୌଡ଼ି ଆସିଲୁ। ସକାଳୁ ସକାଳୁ ଦର୍ଶନ ବି ମିଳିଲା, ଅଭଡ଼ା ବି ଖାଇଲୁ, ଆଉ ସବୁକିଛି ଦେଖିକି ମନ ଏହା କହୁଛି କି ଲୋକଙ୍କ ଘରେ ହୁଏତ ଦାନା ନଥାଇପାରେ, କିନ୍ତୁ ମହାପ୍ରଭୁଙ୍କ ଦ୍ୱାର ସବୁବେଳେ ଖୋଲା ଆଉ ତାଙ୍କ ପାଖରେ ସବୁକିଛି ସବୁବେଳେ ଅଛି। ତେଣୁ
ମ୍ୟାଡ଼ାମ୍, ଗୋଟେ କଥା କହିବେ କି ଏତେ ବଡ଼ ବାତ୍ୟା ହୋଇଛି, ଆପଣମାନେ ଆମେରିକାରେ ସେତେବେଳେ ଥିଲେ, ଗଣମାଧ୍ୟମରେ ଦେଖୁଥିବେ, ଆମେରିକା ନ୍ୟୁଜ୍ ଚ୍ୟାନେଲ୍ ବି ବହୁତ ସମୟରେ ପ୍ରସାରଣ କରୁଥିଲା କି ପୁରୀରେ ଭୟଙ୍କର ବାତ୍ୟା ହେବ, ବହୁତ ଧନ ଜୀବନ କ୍ଷତି ହେବ। କିନ୍ତୁ କେଉଁଠି ନା କେଉଁଠି ଅଲୌକିକ ଲୀଳା କାମ କରିନି କି ଯାହାଫଳରେ ସମୁଦ୍ର ମାଡ଼ି ଆସିଛି ପୁରୀ ଭିତରକୁ, କିନ୍ତୁ ଲୋକମାନଙ୍କ କ୍ଷତି ହୋଇନାହିଁ। ଆଜି ବି ମହାପ୍ରଭୁ ଶ୍ରୀମନ୍ଦିର ସୁରକ୍ଷିତ ଅଛି, କିନ୍ତୁ ଲୋକମାନଙ୍କ ଘର ଉଜୁଡ଼ି ଯାଇଛି। ସେଇଠି କିଛି ଅଲୌକିକ ଲୀଳା କାମ କରିନି ଯେ ବାତ୍ୟା ଶ୍ରୀମନ୍ଦିରକୁ ଛୁଇଁ ପାରିନି, କ'ଣ କହିବେ?
ନିଶ୍ଚୟ, ଏଥିରେ ନିଶ୍ଚୟ ଭଗବାନଙ୍କର ମହାପ୍ରଭୁଙ୍କର ହିଁ ଲୀଳା। କାରଣ ଏମିତି ଯଦି ଲୀଳା ନଥିବ ତେବେ ତ ଭଗବାନଙ୍କ ପାଖରେ କେହି ଭରସା ଆଶା କରି ଆଉ ଆସିପାରିବେନି ବା ରହିପାରିବେନି। ତେଣୁ ଯାହା ବି ଏଇସବୁ ପ୍ରାକୃତିକ ବିପର୍ଯ୍ୟୟ ଘଟେ, କ୍ଷତି ତ ନିଶ୍ଚୟ ହେବ, କିନ୍ତୁ ସେଇ କ୍ଷତିଙ୍କ ଉପରେ ବି ମହାପ୍ରଭୁଙ୍କର ଗୋଟିଏ ଦୟା ଥାଏ, ଯାହାଦ୍ୱାରା କି କ୍ଷତି ବହୁତ ସୀମିତ ଭାବରେ ରହିଯାଏ। ଆଉ ସେଇଟା ହିଁ ଆମେମାନେ ଆଜି ନିଜେ ଆଖିରେ ଦେଖୁଛୁ।
ଆପଣ କେତେ ଭରସା ଥିଲା କି ଆପଣମାନେ ସୁରକ୍ଷିତ ରହିବେ ଏତେ ବଡ଼ ମହାବାତ୍ୟାରେ?
ଜଗନ୍ନାଥ ଅଛନ୍ତି ମାନେ ଆମେ ସୁରକ୍ଷିତ ଅଛୁ। ଯେଉଁଟା 1999 ମସିହା ହେଇଥିଲା, ଯେଉଁ ବାତ୍ୟାଟା ହେଇଥିଲା, ଯେଉଁ କରାଳ ରୂପ ନେଇଥିଲା, ଯେଉଁଟାକି ଆମର ଜୁହାର ଉଠି ଆସିଥିଲା, ସେଇଟା ଆଜି ପୁରୀ ଧାମରେ ହେଇନାହିଁ। ଯଦି ସେଇ ଜିନିଷଟା ହେଇଥାନ୍ତା, ଆଜି ପୁରୀ ଲୀନ ହେଇଯାଇଥାନ୍ତା। ମହାପ୍ରଭୁ ଅଛନ୍ତି ବୋଲି ଆମେ ଆଜି ବଡ଼ ଦାଣ୍ଡରେ ଠିଆ ହେଇଛୁ। ନ ଖାଇଲେ ବି ଆମ ପେଟ ପୂଜା ଦେଖିଲାଠୁ ବଡ଼ ଦାଣ୍ଡ ଆଜି ହସ ହସ ଲାଗୁଛି।
ଲୁହ ପଳେଇ ଆସୁଛି କାହିଁକି?
ହଁ, ଲୋକଙ୍କର ଦୁଃଖ ମାନେ ଏଭଳିଆ ହେଇଛି, ମାନେ ଲୋକ ଖାଇବା ପାଉନାହାନ୍ତି, କିନ୍ତୁ ଠାକୁର ଆଜି 60 ଫୁଟ ଖାଉଛନ୍ତି। ଆମେ ତାଙ୍କୁ ଦେଖିଦେଲେ ଆମ ପେଟ ପୁରି ଯାଉଛି। ସେ ଦାଣ୍ଡରେ ଠିଆ ହେଲାଠୁ ସେ ବାସ୍ନାରେ ବି ଆମର ଆଜି ପେଟ ପୁରି ଯାଉଛି। ଠାକୁର ହେଉଛି ଜଗତର ଠାକୁର, ବଡ଼ ଠାକୁର ହେଉଛି ସବୁଠୁ। ଆଉ ଠାକୁର ଦୁନିଆରେ କେହି ନାହାନ୍ତି ବଡ଼।
ମହାପ୍ରଭୁଙ୍କ ଆଶୀର୍ବାଦରୁ ଧନ ତ କ୍ଷତି ହେଲା, କିନ୍ତୁ ଜୀବନ ବହୁତ ବଞ୍ଚିଗଲା। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।
ତେବେ କାହିଁ କେତେ ଦୂରରୁ ଭକ୍ତ ଆସିଥିଲେ, ଠାକୁରଙ୍କ ଦର୍ଶନ କଲେ, କାଳିଆ ଠାକୁରଙ୍କ ଦର୍ଶନ କଲେ ଏବଂ ଅବଢ଼ା ପାଇଲେ। ତ ଯେଉଁମାନେ ବିଦେଶରେ ରହୁଛନ୍ତି ସେମାନେ ବି ଆସିଥିଲେ ଏବଂ ସେଇ ବିଶ୍ୱାସ ସେମାନଙ୍କ ମନରେ ବି ଥିଲା ଯେ ଏମିତି କେବେ ହେଇନଥିବ ଯେ ଜଗନ୍ନାଥ ଅପାଣିଆ ରହିବେ ବା ପାଣି ପାଇନଥିବେ, ପୂଜା ପାଇନଥିବେ। ତ ସେ ବିଶ୍ୱାସ ଲୋକଙ୍କ ମନରେ ରହିଛି। ଯେମିତି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାହା ସେମାନଙ୍କର କହିବା କଥା ଯେ ଲୋକଙ୍କୁ ଖାଇବାକୁ ନ ମିଳୁ, କିନ୍ତୁ ଠାକୁରଙ୍କୁ ଯେହେତୁ ଭୋଗ ଲାଗୁଛି, 60 ପଉଟି ଭୋଗ ଠାକୁର ଖାଉଛନ୍ତି, ସେଇଥିରେ ଖୁସି। ପୁରୀ ଛାରଖାର ହେଇଛି, ପୁରୀ ଶ୍ରୀହୀନ ହେଇଯାଇଛି, ଏବେ ବି ପୁନରୁଦ୍ଧାର କାମ ସେଠି ଜୋରସୋରରେ ଚାଲିଛି। କିନ୍ତୁ କୋଉଠି ନା କୋଉଠି ଲୋକଙ୍କର ସେ ବିଶ୍ୱାସ ରହିଛି, କାରଣ ପୂର୍ବରୁ କେବେ ବି ପୁରୀ ଲୋକ ଏତେ ବଡ଼ ବାତ୍ୟା ସାମ୍ନା କରିନଥିଲେ। ମହାବାତ୍ୟା ଯେତେବେଳେ 99 ମସିହାରେ ହେଇଥିଲା, ସେତେବେଳେ ବି ତାର ପ୍ରଭାବ ଏତେଟା ପଡ଼ିନଥିଲା, କିନ୍ତୁ ଏଇଥର ବାତ୍ୟା ଫୋନି ତାର ପ୍ରଭାବ ଛାଡ଼ିଛି ପୁରୀରେ ଏବଂ ଛାରଖାର ହେଇଯାଇଛି, ସୌନ୍ଦର୍ଯ୍ୟ ପଳେଇଛି ପୁରୀର, ଚମକ ପଳେଇଛି ପୁରୀର। କିନ୍ତୁ ଠାକୁରଙ୍କର ବଡ଼ଦାଣ୍ଡରେ ସେମିତି ଗହଳି ଚହଳି ଲାଗି ରହିଛି, ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଠାକୁରଙ୍କ ନୀତିକାନ୍ତି ଠିକ୍ ଭାବରେ ଚାଲିଛି। କିନ୍ତୁ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ତାହେଲେ ଏହାକୁ ନେଇକି ଯେଉଁ ଜଗନ୍ନାଥ ଗବେଷକ ରହିଛନ୍ତି ତାଙ୍କର ଗୋଟେ ମତ ସାମ୍ନାକୁ ଆସିଛି। ସୂର୍ଯ୍ୟନାରାୟଣ ରଥ ଶର୍ମା, ଯିଏକି ଜଗନ୍ନାଥ ଗବେଷକ, ସଂସ୍କୃତି ଗବେଷକ, ତାଙ୍କ ମତରେ ଏଭଳି ଗୋଟେ ଝଡ଼ ବା ଏଭଳି ଗୋଟେ ବାତ୍ୟାର ସାମ୍ନା କାହିଁକି ପୁରୀରେ ହେଲା, କାହିଁକି ବାତ୍ୟା ଫୋନି ପୁରୀରେ ଏଭଳି ତାଣ୍ଡବ ରଚିଲା, ପ୍ରଳୟ ରଚିଲା, ତାଙ୍କର କହିବା ହେଲା ଯେ ଯେହେତୁ ଠାକୁରଙ୍କର ନୀତିକାନ୍ତି ଠିକ୍ ଭାବରେ ହୋଇନାହିଁ, ତାର ପ୍ରଭାବ ବା ତାର କରାଳ ରୂପ ଜଗନ୍ନାଥ ତାଙ୍କର ମହିମା ଦେଖାଇଲେ। ତ ଦୁଇଟି ଜିନିଷ ସାମ୍ନାକୁ ଆସିଛି, ଗୋଟେ ପଟେ ଭକ୍ତ ରହିଛନ୍ତି, ଆଉ ଗୋଟେ ପଟେ ଯଦି ଦେଖିବା ତାହେଲେ ଗବେଷକ ରହିଛନ୍ତି। ତ ଆସନ୍ତୁ ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣା, ଏବଂ ସେ କ'ଣ କହୁଛନ୍ତି ଏ ବାବଦରେ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଶୁଣିନେବା।
ବାତ୍ୟାର କରାଳ ରୂପକୁ ସାରା ଦେଶ ଦେଖିଛି, ସମଗ୍ର ଦେଶ ଦେଖିଛି କେତେ ଭୟଙ୍କର ଥିଲା ବାତ୍ୟା ଫୋନି। ପୁରୀରେ ଅନେକ କ୍ଷତି ହୋଇଛି, ଜୀବନ ଯାଇନି କିନ୍ତୁ ଧନ ଯାଇଛି। ଲୋକମାନେ ଆଜି ବି ନିଜର ଘରୁ ବାହାରି ପାରୁନାହାନ୍ତି, ଘରେ ଛାତ ନାହିଁ ତ ଘରେ ପିଇବା ପାଇଁ ପାଣି ନାହିଁ, ଖାଇବାକୁ ଦାନା ନାହିଁ, ସେପଟେ ପାଖରେ ପଇସା ନାହିଁ। ଏମିତି ଅନେକ ସମସ୍ୟାରେ ଜର୍ଜରିତ ହେଉଥିବା ମଣିଷଟି କିନ୍ତୁ ବଞ୍ଚିଯାଇଛି କେବଳ ଜଣଙ୍କ କୃପାରୁ, ସେ ହେଉଛନ୍ତି ସମସ୍ତଙ୍କର ନାଥ ଜଗନ୍ନାଥ। ତେବେ ସେ ବିଷୟରେ ଆଲୋଚନା କରିବା, ମହାପ୍ରଭୁଙ୍କର କେତେ ଅଶେଷ କୃପା ରହିଥିଲା ପୁରୀର ବାସୀମାନଙ୍କ ଉପରେ, କେତେ କୃପା ରହିଥିଲା ପୁରୀର ସାଧାରଣ ଜନତାଙ୍କ ଉପରେ ଯେଉଁମାନେ ମହାପ୍ରଭୁଙ୍କ ଭକ୍ତ ଥିଲେ, ସେ ବିଷୟରେ ଆଲୋଚନା କରି ଆମ ସହିତ ଯୋଡ଼ି ହୋଇଛନ୍ତି ସୂର୍ଯ୍ୟନାରାୟଣ ରଥ ଶର୍ମା, ଯେ ପଣ୍ଡିତ ଅଛନ୍ତି, ମହାପ୍ରଭୁଙ୍କ ବଡ଼ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରିବି ଆପଣଙ୍କୁ। ତେବେ ଗୋଟେ କଥା ଜାଣିବାକୁ ଚାହିଁବି କି ଏତେ ବଡ଼ ମହାବାତ୍ୟା ହେଲା, 1999 ମହାବାତ୍ୟାରେ ହଜାର ହଜାର ସଂଖ୍ୟାରେ ଲୋକେ ମରିଯାଇଥିଲେ, କିନ୍ତୁ ଏଥର କିଞ୍ଚିତ ଲୋକ ଏଥିରେ ମୃତାହତ ଅଛନ୍ତି, କିନ୍ତୁ ବହୁ ସଂଖ୍ୟାରେ ଲୋକ ବଞ୍ଚି ଯାଇଛନ୍ତି। କ'ଣ ଲୀଳା ଥିଲା?
ଆପଣ ଦେଖନ୍ତୁ, ଇଏ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏସବୁର କାର୍ଯ୍ୟର ମୂଳ କର୍ତ୍ତା ହେଉଛନ୍ତି ମହାପ୍ରଭୁ। ସେ ହିଁ ସ୍ୱୟଂ ପ୍ରକୃତି ଅଟନ୍ତି। ଅନେକ ବାର ଏଠିକି ମାନେ ବାତ୍ୟା ଆସିଛି, ବନ୍ୟା ଆସିଛି, ପବନ ଆସିଛି, ଝଡ଼ ଆସିଛି, ଝଞ୍ଜା ଆସିଛି, ହଜାର ହଜାର କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଏଠି ବସିଛନ୍ତି। ପରମ ପବିତ୍ର ମହୋଦଧି ତୀର୍ଥ ମଧ୍ୟ ଏଠି ବିରାଜମାନ କରିଛନ୍ତି। କିନ୍ତୁ ଏ କ୍ଷେତ୍ର ଶାଶ୍ୱତ କ୍ଷେତ୍ର, ଏ କ୍ଷେତ୍ର ସଦା ସର୍ବଦା ବିଷ୍ଣୁଙ୍କର ଚକ୍ର ଆଡ଼ୁଆଳରେ ରହିବାର କ୍ଷେତ୍ର ଇଏ। ଏବଂ ଏହି କ୍ଷେତ୍ରରେ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଏଇ ଯେଉଁ ଫନି ନାମକ ମହାବାତ୍ୟା ଆସିଲା, ଏଥିରେ ସାରା ଯେତେ ପୁରୀ ସହରରୁ ଲକ୍ଷ୍ମୀ ଛଡ଼େଇ ଦେଇଛି। ସବୁବେଳେ ଆମେ ଦେଖୁଥାଉ କ'ଣ ହୁଏ, କିନ୍ତୁ ଏଥର ସିଧା ମହାପ୍ରଭୁ ଆମମାନଙ୍କୁ ଗୋଟିଏ ଗୋଟିଏ ବିଧା ମାରିଛନ୍ତି, ବାଡ଼େଇଛନ୍ତି ଯେ ଯଦି ଆମେମାନେ ଶୃଙ୍ଖଳିତ ନ ହେବା, ଆମର ଜୀବନଶୈଳୀ ଯଦି ପରିବର୍ତ୍ତନ ନ କରିବା, ଆମର ଯଦି ଆଚରଣ ଶୁଦ୍ଧି ନ କରିବା, ଆମର ଜୀବନ ପରିଚର୍ଯା ଯଦି ପରିବର୍ତ୍ତନ ନ କରିବା, ଆମେ ଆଗକୁ ମହାପ୍ରଭୁ ସୂଚନା ଦେଲେ ଯେ ତୁମେମାନେ ହିଁ ନିଜେ ହିଁ ଠିକ୍ ରୁହ। କାହିଁକିନା ମହାପ୍ରଭୁ ପୁରୀବାଲା, ପୁରୀ ହେଉଛି ମହାପ୍ରଭୁଙ୍କର କ୍ଷେତ୍ର। ଇଏ କାହାର, କେଉଁ ରଜା, କେଉଁ ପ୍ରଜା, କେଉଁ ମନ୍ତ୍ରୀ, ଇଏ କାହାର କ୍ଷେତ୍ର ଇଏ ନୁହେଁ। ଏ କ୍ଷେତ୍ରର ମାଲିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କର ଶ୍ୱଶୁରାଳ ହେଉଛନ୍ତି ପରମ ପବିତ୍ର ମହୋଦଧି ତୀର୍ଥ। ତେଣୁ ଏ କ୍ଷେତ୍ରରେ ରଜା ହେଉଛନ୍ତି ମହାପ୍ରଭୁ। ସର୍ବେଷାಂ ସର୍ବତୀର୍ଥାଣାମ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ଏହି କ୍ଷେତ୍ରରେ ମହାପ୍ରଭୁ ତାହା।
ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଅନେକ ବେଦରେ, ଅନେକ ଶାସ୍ତ୍ରରେ, ଅନେକ ପାଞ୍ଜିରେ ଲେଖା ହେଇଥିଲା କି 22 ପାହାଚରେ ଖେଳିବ ମୀନ। ଯାହା ଆମେ ଦେଖିଛୁ କି ଫୋନିରେ ସମୁଦ୍ର ପାଣି ରାସ୍ତାକୁ ମାଡ଼ି ଆସିଛି, ଆଣ୍ଠୁଏ ଆଣ୍ଠୁଏ ବାଲି ଆଜି ବି ମାଡ଼ି ରାସ୍ତାରେ ପଡ଼ିକି ରହିଛି। ତେବେ ଇଏ କ'ଣ କେମିତି ନଜର?
ଆପଣ ଦେଖନ୍ତୁ, ଜଗନ୍ନାଥ ମହା ଆପଣଙ୍କ ଯେଉଁ ପୁରୀ ଆମର ପବିତ୍ର ଶ୍ରୀକ୍ଷେତ୍ର, ଆର ଭୌଗୋଳିକ ସ୍ଥିତି ଏପରି, ଆପଣ ଭୌଗୋଳିକ ମାନଙ୍କ ଠାରୁ ବୁଝିପାରିବେ ମଧ୍ୟ। ଏଠି ଆପଣ ଦେଖିବେ ସମୁଦ୍ର କେବେ ମାଡ଼ି ଆସିବନି। ହଜାର ବର୍ଷର, 1200 ବର୍ଷର ମନ୍ଦିର ଏଠି ଛିଡ଼ା ହେଇଛି। ଆପଣ 1000, 1200, 1500 ବର୍ଷର ଇତିହାସକୁ ମଧ୍ୟ ଦେଖନ୍ତୁ, ଏଠି ସମୁଦ୍ର କେବେ ମାଡ଼ି ଆସିବନି। ଆର ଭୌଗୋଳିକ ସ୍ଥିତି ହିଁ ଏହା। ଏବଂ ଏଠି କ'ଣ ହେବ ନା ସାମୁଦ୍ରିକ ଝଡ଼ ହେବ ଏବଂ ପାଣି ସହିତ ବାଲି ଝଡ଼ ଆସିକରି ସହରକୁ ପୋତି ଦେବ। ଆପଣ ଦେଖନ୍ତୁ, ଇତିହାସ ଦେଖନ୍ତୁ, ପୁରାଣ ଦେଖନ୍ତୁ, ଏ ମନ୍ଦିର ମଧ୍ୟ ଦିନେ ବାଲିରେ ପୋତି ହେଇଥିଲା, ଗାଲ ମାଧବଙ୍କ ସମୟରେ ତାପରେ ଉଦ୍ଧାର ହେଲା। ତେଣୁ ଏଠି ବାଲି ଆପଣ ଦେଖନ୍ତୁ, ଶ୍ରୀ ସମୁଦ୍ର କୂଳ ଯାକ ସବୁ ବାଲି ଝଡ଼ ଆସି ରାସ୍ତାଘାଟ ସବୁ ବନ୍ଦ କରିଦେଇଛି। ଏଠି ସମୁଦ୍ର କେବେ ଆସିବନି, କାରଣ ଏଟାର ଏବଂ ଆମର ଆଧ୍ୟାତ୍ମିକ ବିଶ୍ୱାସ ମଧ୍ୟ ରହିଛି, ଭୌଗୋଳିକ ସ୍ଥିତି ମଧ୍ୟ ତାହାର ତାହା। ତେଣୁ ଏଇ ସାମୁଦ୍ରିକ ଝଡ଼, ବାଲି ଝଡ଼ ଦ୍ୱାରା ଯେତେବେଳେ ଏଇ ସହର ପୋତି ହେଇଯିବ, ଏ କ୍ଷେତ୍ର ପୋତି ହେଇଯିବ, ହେଇଛି ଏମିତି ବାରମ୍ବାର ମଧ୍ୟ।
ଗୋଟେ ପଟେ ଦେଖିବାକୁ ଗଲେ ମହାପ୍ରଭୁଙ୍କ ଅଶେଷ ଅପୂର୍ବ କରୁଣା ରହିଛି, ଆଶୀର୍ବାଦ ରହିଛି ପୁରୀବାସୀଙ୍କ ଉପରେ, ଯାହାଫଳରେ ଧନହାନି ହେଇଛି କିନ୍ତୁ ଅନେକ ଜୀବନ ରକ୍ଷା ପାଇଯାଇଛି। ଫୋନିର ଏତେ ବଡ଼ ତାଣ୍ଡବ ଲୀଳା ଖେଳିବା ପରେ ବି ବହୁତ ଲୋକଙ୍କ ଜୀବନ ବଞ୍ଚି ଯାଇଛି ଏବଂ ଆଜି ବି ଲୋକମାନେ ସୁରକ୍ଷିତ ଅଛନ୍ତି ପୁରୀ ଅଞ୍ଚଳରେ। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ 27 ସେଣ, କନକ ନ୍ୟୁଜ୍।
ତ ସାହସ ଏହି ଜଗତର ନାଥ ଜଗନ୍ନାଥ, ଲୋକଙ୍କର ପ୍ରତିକ୍ରିୟା ଏଇଆ, ଭକ୍ତର ପ୍ରତିକ୍ରିୟା ଏଇଆ। ଏବଂ ଯାହାକି ଆପଣମାନେ ଶୁଣୁଥିଲେ ଯେ ଆହୁରି ହୁଏତ ପ୍ରଳୟ ଘଟିଥାନ୍ତା, କିନ୍ତୁ ଜଗନ୍ନାଥ ବଞ୍ଚେଇ ଦେଲେ। ଧୂଳି ଝଡ଼ ହେଲା, ପାଣି ମାଡ଼ ହେଲା, କିନ୍ତୁ ସମୁଦ୍ର କେବେ ମାଡ଼ି ଆସିବନି ସହର ମଧ୍ୟକୁ, ଏଭଳି ଗୋଟେ ବିଶ୍ୱାସ ରହିଛି ଲୋକଙ୍କ ମଧ୍ୟରେ। କାରଣ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଳୟ ରଚିଲା ପୁରୀରେ, ଯେଉଁ ଦୃଶ୍ୟ ଆମେ ଲଗାତାର ମଧ୍ୟ ବାତ୍ୟା ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖାଉଛୁ, ତାଣ୍ଡବ ରଚିଛି ପୁରୀରେ, କିନ୍ତୁ ତା ସତ୍ତ୍ୱେ ବି କାଁ ଭାଁ ଜୀବନ ଯାଇଛି। ହେଲେ ଜୀବନ ଯାହା କ୍ଷତି ହେଇଛି, କିନ୍ତୁ ଧନ ଯଦି ଦେଖିବା କିଛି ଲୋକଙ୍କର ବେଉସା ବି ଚାଲି ଯାଇଛି, କିନ୍ତୁ ଜୀବନ ସୁରକ୍ଷିତ ରହିଯାଇଛି, ଲୋକେ ସୁରକ୍ଷିତ ଅଛନ୍ତି। ତ କୋଉଠି ନା କୋଉଠି ସେ ବିଶ୍ୱାସ ସେ ଲୋକମାନଙ୍କ ମଧ୍ୟରେ ରହିଛି ଯେ ଜଗନ୍ନାଥ ଅଛନ୍ତି, ଠାକୁର ଆମର ସାହା, ଜଗା ଆମର ସାହା। ତ ଲୋକଙ୍କର ଏଭଳି ଗୋଟେ ବିଶ୍ୱାସ ରହିଛି। ଯେତେବେଳେ ଗତ ଗୁରୁବାର ଫୋନି ମାଡ଼ ହେବା ପୂର୍ବରୁ ଯେତେବେଳେ ଅଳ୍ପ ଦୂରତାରେ ଫୋନି ରହିଥିଲା ପୁରୀଠାରୁ, ସେତେବେଳେ ଲଗାତାର ଆମେ କଭରେଜ କରୁଥିଲୁ, ଲଗାତାର ଆମେ ପୁରୀର ସ୍ଥିତି ଦେଖାଉଥିଲୁ। ସେହି ସମୟରେ ଯେତେବେଳେ କିଛି ଲୋକଙ୍କୁ ପଚରାଯାଇଥିଲା, ସ୍ଥାନୀୟ ଲୋକଙ୍କୁ, ତାଙ୍କର ସେଇ ବିଶ୍ୱାସ ଥିଲା ଯେ ଜଗା ଆମର ସାହା ଏବଂ ଯେଉଁ ନୀଳଚକ୍ର ବାନା ଉଡ଼ିଥିଲା ତାହା ଏତେ ପ୍ରଭାବିତ କରିବନି ବା ପୁରୀକୁ ବଞ୍ଚେଇକି ରଖିବ, ଗୋଟେ ବିଶ୍ୱାସ ଏଭଳି ଲୋକଙ୍କର ଥିଲା। ଯଦିଓ କିଛିଟା ଧନ ନଷ୍ଟ ହୋଇଛି, କିଛି ଜୀବନ ଯାଇଛି, କିନ୍ତୁ ଲୋକେ ବଞ୍ଚି ଯାଇଛନ୍ତି ଏବଂ ପାଣି ମାଡ଼ି ଆସିନି ସହର ଭିତରକୁ, ଲୋକଙ୍କର କହିବା କଥା ଏଭଳି ବିଶ୍ୱାସ। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ସମୟରେ ଆମେ ଯେଉଁ ଚିତ୍ର ଦେଖାଉଛୁ, ଫୋନିର ତାଣ୍ଡବ ପରର ଏ ଦୃଶ୍ୟ ଉପରେ ଯଦି ଆମେ ଟିକେ ନଜର ପକାଇବା, ତାହେଲେ ଫୋନି କେମିତି ତାଣ୍ଡବ ରଚିଛି ଦେଖନ୍ତୁ। ଘର ଅଛି, ଆଜବେଷ୍ଟସ୍ ନାହିଁ, ତ ଏମିତି ଛାରଖାର କରିଦେଇଛି ଯଦି ଦେଖିବା ପୁରୀ ଆଉ ତାର ଆଖପାଖ ଅଞ୍ଚଳରେ। କାରଣ ପୁରୀ ପାଖାପାଖିରେ ଯେହେତୁ ମାଡ଼ ହେଲା, ଚନ୍ଦ୍ରଭାଗା ପାଖାପାଖି ଯେହେତୁ ମାଡ଼ ହେଲା ବାତ୍ୟା ଫୋନି, ତ ସେ ସମୟରେ ତାର ତାଣ୍ଡବ ସେ ଏଇଭଳି ଭାବରେ ରଚିଥିଲା। ଜୋରେ ପବନ ବହିଲା ଏବଂ ସବୁ କିଛି ଛାରଖାର କରିଦେଲା। ବଡ଼ ବଡ଼ ମହାଦ୍ରୁମ ବି ଉପୁଡ଼ି ପଡ଼ିଛି, ଏଥିସହିତ ଘରର ଚାଳ ଛପର ଉଡ଼ିଯାଇଛି। ତେବେ ଫୋନି କିଭଳି ତାଣ୍ଡବ ରଚିଲା ତା ପରବର୍ତ୍ତୀ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ଆଖପାଖରେ ଯେଉଁ ଗାଁ ରହିଛି ପୁରୀଠାରୁ ତାର ଦୃଶ୍ୟ, ଇଏ ହେଉଛି ନଡ଼ିଆ ବଗିଚାର ଦୃଶ୍ୟ। ନଡ଼ିଆ ଚାଷ ଯେଉଁମାନେ କରନ୍ତି, ଯେଉଁମାନଙ୍କର ଘର ବାଡ଼ି ଯେଉଁ ରହିଛି, ସେମାନେ ପଛଆଡ଼େ ଯେଉଁଭଳି ଭାବରେ ଚାଷବାସ କରନ୍ତି, ନଡ଼ିଆ ଗଛ ଲଗେଇଥିଲେ, କେଉଁମାନେ ଅନ୍ୟାନ୍ୟ ଗଛ ବି ଲଗେଇଥିଲେ, ତାର ଦୃଶ୍ୟ ଦେଖାଉଥିଲୁ। ଏହା ହେଉଛି ମାଳତୀ ପାଟପୁର ବସଷ୍ଟାଣ୍ଡର ଦୃଶ୍ୟ। ଏତେ ସୁନ୍ଦର, ଆପଣମାନେ ଯେତେବେଳେ ପୂର୍ବରୁ ଦେଖିଥିଲେ ଏଇ ବସଷ୍ଟାଣ୍ଡକୁ, ବେଶ ଆକର୍ଷଣୀୟ ଥିଲା ଏହାର ସୌନ୍ଦର୍ଯ୍ୟ। ବା ରାସ୍ତାରେ ଯେତେବେଳେ ଆମେ ଯାଉ ତ ମାଳତୀ ପାଟପୁର ବସଷ୍ଟାଣ୍ଡର ଗୋଟେ ଧ୍ୟାନ ଆକର୍ଷଣ କରେ, ଦୃଷ୍ଟି ଆକର୍ଷଣ କରେ। ଏତେ ସୁନ୍ଦର ଭାବରେ ଏହା ତିଆରି ହୋଇଥିଲା, ଗୋଟେ ପୁରୀ ସହରକୁ ଏଇଟା ଏଷ୍ଟାବ୍ଲିଶ କରୁଥିଲା। କିନ୍ତୁ ଫୋନି ପରେ ଏହାର ଦୃଶ୍ୟ ବଦଳି ଯାଇଛି, ଶ୍ରୀହୀନ ହୋଇଯାଇଛି ମାଳତୀ ପାଟପୁର ବସଷ୍ଟାଣ୍ଡ। ଯେତେ ସୁନ୍ଦର ଭାବରେ ଏହାର ସାଜସଜା ହେଇଥିଲା, ଯେଉଁ ଟାଇଲ୍ ଗୁଡ଼ିକ ଲାଗିଥିଲା, ସବୁକିଛି ପବନରେ ଉଡ଼ି ଏଣେ ତେଣେ ପଡ଼ିଛି, ବିଚ୍ଛୁରିତ ହୋଇ ପଡ଼ିଛି, ଛିନଛତ୍ର ହୋଇଯାଇଛି। ଯେଉଁ ସୁନ୍ଦର ଭାବରେ ଏହାକୁ ସଜାଯାଇଥିଲା ତାହା ସବୁକିଛି ଛାରଖାର କରିଦେଇଛି। ତ ମାଳତୀ ପାଟପୁର ବସଷ୍ଟାଣ୍ଡର ପରବର୍ତ୍ତୀ ବାତ୍ୟା ଫୋନିର ପରବର୍ତ୍ତୀ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ତେବେ କେବଳ ମାଳତୀ ପାଟପୁର ନୁହଁ, ଆଉ ଗୋଟିଏ ଜିନିଷ ହେଉଛି ରାଜଭବନ, ଯାହାକି ପୁରୀରେ ରହିଛି ଏବଂ ଲଗାତାର ଆମେ ଆପଣଙ୍କୁ ସେ ସମ୍ପର୍କିତ ରିପୋର୍ଟ ବି ଗତକାଲି ଦେଖେଇଥିଲୁ ଯେ ପୁରୀ ରାଜଭବନ ବ୍ରିଟିଶ ଅମଳରୁ ରହିଛି। ଟିକେ ଯେତେବେଳେ ଆପଣ ମନେ ପକାନ୍ତୁ, ବାତ୍ୟା ଫୋନି ପୂର୍ବରୁ ଯେବେ ପୁରୀ ଯାଇଥିଲେ ସେତେବେଳେ ରାଜଭବନର ଯେଉଁ ରହିଛି ପରିବେଶ ରହିଛି, ପାରିପାର୍ଶ୍ୱିକ ସ୍ଥିତି ରହିଛି, ପୁରା ଗଛ ରହିଥିଲା ଏବଂ ସୁନ୍ଦର ଭବନ ଦେଖିଲେ ଗୋଟେ ଆକର୍ଷଣୀୟ ଲାଗେ, ଭଲ ଲାଗେ। କିନ୍ତୁ ବର୍ତ୍ତମାନ ସେ ଅଞ୍ଚଳ ଯଦି ଦେଖିବେ ଶ୍ରୀହୀନ ହୋଇଯାଇଛି। ଯେଉଁ ଗଛ ଲାଗି ରହିଥିଲା ସେ ଗଛ ସବୁ ଭାଙ୍ଗି ଯାଇଛି, ଗଛ ସବୁ ମୂଳରୁ ଉପୁଡ଼ି ପଡ଼ିଛି। ଆଉ ଯେଉଁ ରାଜଭବନ ଯଦି ଦେଖିବା, ଯେଉଁ କାଚ ଝରକା ସବୁ କିଛି ଭାଙ୍ଗି ଯାଇଛି। ଭିତରେ ଯେଉଁ ଚେୟାର ଟେବୁଲ ଯାହା ରହିଥିଲା ସେଥିରେ ପବନରେ ବାଲି ଉଡ଼ି ବାଲି ଚରି ଯାଇଛି। ତ ଏହା ହେଉଛି ବାତ୍ୟା ଫୋନିର କରାଳ ରୂପ ବା ଯେଉଁ ପ୍ରଳୟ ରଚିଥିଲା, ଯେଉଁ ତାଣ୍ଡବ ରଚିଥିଲା ପୁରୀରେ ତାର ଦୃଶ୍ୟ। ପୂର୍ବରୁ ଯେଉଁ ରାଜଭବନ ଥିଲା ଗଛ ବା ସବୁଜିମାରେ ଭରପୁର ଥିଲା, ଗୋଟେ ଆକର୍ଷଣୀୟ ପରିବେଶ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ କେମିତି ବାଲି ମାଡ଼ି ଯାଇଛି, ଆପଣ ଦେଖିପାରୁଥିବେ ଭିଜୁଆଲରେ, ପବନ ଆଉ ବର୍ଷାରେ ବାଲି ମାଡ଼ି ଯାଇଛି ରାଜଭବନ ଭିତରେ। ତ ଫୋନି ତାର ତାଣ୍ଡବ ରଚିବା ପରେ ସବୁକିଛି ଛାରଖାର କରିଦେଇଛି। କବାଟ ଯାହା ଦେଖୁଛନ୍ତି ଆପଣ ଦୃଶ୍ୟ, କେମିତି ଭାବରେ ଭିତରକୁ ଧସେଇ ପଶିଛି, କାଚ ସବୁ ଭାଙ୍ଗି ଭିତରେ ଗୁଣ୍ଡ ହୋଇକି ପଡ଼ିଛି। ତ ବାତ୍ୟା ଫୋନି ଏଇଭଳି ଭାବରେ କରାଳ ରୂପ କରିଥିଲା। କିନ୍ତୁ ଏସବୁ ବାଦ ବି ଯେଉଁ କିଛି ସମୟ ପୂର୍ବରୁ ବ୍ରେକ୍ ପୂର୍ବରୁ ଆପଣଙ୍କୁ ଆମେ ଦେଖାଉଥିଲୁ ଯେ ଲୋକଙ୍କ କହିବା କଥା ଯେ ଜଗନ୍ନାଥ ସାହା, ଜଗନ୍ନାଥ ଆମକୁ ବଞ୍ଚେଇ ଦେଇଛନ୍ତି, ଆଉ ଯେପର୍ଯ୍ୟନ୍ତ ଜଗା ଅଛି ଆମର କିଛି ହେବନି, ଜଗା ହେଉଛି ଆମର ସାହା, ଜଗା ଆମର ସାହା, ଠାକୁର ଆମର ସାହା। ତ ଏଭଳି କିଛି ବିଶ୍ୱାସ ପୁରୀ ଲୋକଙ୍କର ରହିଛି ଏବଂ କେବଳ ପୁରୀ ନୁହଁ, ସାରା ଓଡ଼ିଶାବାସୀଙ୍କର ଏଭଳି ଗୋଟେ ବିଶ୍ୱାସ ରହିଛି। କାରଣ ଯେତେବେଳେ ଫୋନି କଥା ଉଠିଲା ପୁରୀରେ, ପୁରୀ ଆଖପାଖ ଏରିଆରେ ମାଡ଼ ହେବ, ସେତେବେଳେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଥିଲା, ପ୍ରତ୍ୟେକଟି ଓଡ଼ିଆଙ୍କ ମୁହଁରେ ଯେ ଜଗନ୍ନାଥ ଅଛନ୍ତି, ଆମର କିଛି ହେବନି, ଯେତେ ବଡ଼ ବାତ୍ୟା ଆସୁ ତାହା ଟଳିଯିବ। ଧନ କିଛି ଯଦି ଦେଖିବା, ଜୀବନ କିଛି ମାତ୍ରାରେ କିଛି ଯାଇଛି, କିନ୍ତୁ ଧନ ବି କିଛି କ୍ଷୟକ୍ଷତି ହେଇଛି, କିନ୍ତୁ ମାତ୍ରାଧିକ ଲୋକ ବଞ୍ଚି ଯାଇଛନ୍ତି, ଘରଦ୍ୱାର ନଷ୍ଟ ହୋଇଛି, ଚାଷ ନଷ୍ଟ ହୋଇଛି। ପ୍ରଳୟ ରଚିବା ପରେ ଫୋନି ସବୁକିଛି ଛାରଖାର କରିଛି, କିନ୍ତୁ ତଥାପି ଲୋକଙ୍କ କହିବା କଥା ଯେ ଆହୁରି ବଡ଼ ବିପଦ ହୋଇଥାନ୍ତା, କିନ୍ତୁ ଜଗା ଆମର ସାହା।